ଭୋକିଲା ପେଟ, ଖାଲି ପକେଟ ଏବଂ ମିଥ୍ୟା ପ୍ରେମ ଜଣେ ବ୍ୟକ୍ତିଙ୍କୁ ବହୁତ କିଛି ଶିକ୍ଷା ଦେଇଥାଏ। ଯେଉଁ ଅବସ୍ଥାରେ ଲୋକମାନେ ମରିବାକୁ ପ୍ରାର୍ଥନା କରନ୍ତି, ମୁଁ ସେହି ଅବସ୍ଥାରେ ବଞ୍ଚିବାକୁ ପ୍ରତିଜ୍ଞା କରିଥାଏ। ତୁମ ହାତରେ ଥିବା ରେଖାକୁ ତୁମେ କ'ଣ ଦେଖୁଛ? ଯେଉଁମାନଙ୍କର ହାତ ନାହିଁ, ସେମାନଙ୍କର ମଧ୍ୟ ଭାଗ୍ୟ ଅଛି। ଆକାଶ ପାଇଁ ଡେଣା ଯଥେଷ୍ଟ ନୁହେଁ, ଉଚ୍ଚରେ ଉଡ଼ିବା ପାଇଁ ସାହସ ମଧ୍ୟ ଆବଶ୍ୟକ। ଚେଷ୍ଟା କର, ଭରସା ରଖ, ଏକ ପଥ ବାଛ ଏବଂ ତାପରେ ଟିକିଏ ଭାଗ୍ୟ ଖୋଜ। ଗାରେଇବା ଦ୍ୱାରା ଚିତ୍ର ଆଙ୍କି ହୋଇଥାଏ, ସେହିଭଳି ଯେକୌଣସି କାମ କର, କିଛି ବୃଥା ହୋଇନଥାଏ। ଆଗକୁ ଯାଅ ଏବଂ ତୁମର ଗନ୍ତବ୍ୟସ୍ଥଳକୁ ଖୋଜ। ଯଦି ତୁମକୁ ଏକ ନଦୀ ମିଳିଯାଏ, ତେବେ ସମୁଦ୍ର ଖୋଜ। ବେଳେବେଳେ ପଥରକୁ ଝୁଣ୍ଟିବା ପରେ ମଧ୍ୟ ଛୋଟ ସ୍କ୍ରାଚ୍ ଆସେ ନାହିଁ। ବେଳେବେଳେ ଜଣେ ବ୍ୟକ୍ତି ଏକ ଛୋଟ କଥାରେ ବହୁତ ଦୁଃଖିତ ହୋଇଯାଏ। ଆମେ ସେହି ପତ୍ର ନୁହଁ ଯାହା ଶାଖାଗୁଡ଼ିକରୁ ଖସି ଯାଇଥାଏ। ଝଡ଼କୁ କହିଦିଅ ନିଜ ସୀମା ଭିତରେ ରହୁ। ଜୀବନ ପ୍ରାୟତଃ କଠିନ ହୋଇଯାଇଥାଏ ସେହିମାନଙ୍କ ପାଇଁ ଯେଉଁମାନେ ପିତାମାତାଙ୍କର ଅଧିକ ପ୍ରିୟ ହୋଇଥାନ୍ତି। ଭୁଲ ମାର୍ଗରେ ଗଲେ ମଧ୍ୟ ଗନ୍ତବ୍ୟସ୍ଥଳ ମିଳିଯାଇଥାଏ। ସେମାନେ ତ ହଜି ଯାଇଥାନ୍ତି ଯେଉଁମାନେ ଘରୁ ବାହାରି ନଥାନ୍ତି। ଏଠାରେ ସବୁକିଛି ବିକ୍ରି ହୁଏ, ସାବଧାନ ରୁହ। ଲୋକମାନେ ବାୟୁକୁ ବି ବେଲୁନରେ ଭର୍ତ୍ତି କରି ବିକ୍ରି କରନ୍ତି। ଚୁପଚାପ ଏତେ ପରିଶ୍ରମ କର ଯେ ସଫଳତା ଶବ୍ଦ ସୃଷ୍ଟି କରିବ। ଜୀବନର ସବୁଠାରୁ ବଡ଼ ଖୁସି ସେହି କାମକୁ କରିବାରେ ମିଳିଥାଏ ଯାହା ତୁମେ କରିପାରିବ ନାହିଁ ବୋଲି ଲୋକମାନେ କୁହନ୍ତି। ଲୋକମାନେ କ'ଣ କୁହନ୍ତି ମୁଁ ସେଥିପ୍ରତି ଧ୍ୟାନ ଦେବି ନାହିଁ। ମୁଁ ନିଜକୁ ଦେଖିବାକୁ ଚାହେଁ, ଲୋକଙ୍କୁ ନୁହେଁ। ଯେଉଁମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଚାହାନ୍ତି, ସେମାନେ ସମୁଦ୍ରରେ ମଧ୍ୟ ପଥରର ସେତୁ ନିର୍ମାଣ କରନ୍ତି। ବିଜୟ ଏବଂ ପରାଜୟ ତୁମର ଚିନ୍ତାଧାରା ଉପରେ ନିର୍ଭର କରେ। ଯଦି ତୁମେ ହାର ମାନିଯିବ, ତେବେ ତୁମେ ହାରିଯିବ ଏବଂ ଯଦି ତୁମେ ସ୍ଥିର ହୋଇ କାମ କରିଚାଲ, ତେବେ ତୁମେ ଜିତିଯିବ। ଯଦି ତୁମେ ମହାନତା ହାସଲ କରିବାକୁ ଚାହୁଁଛ, ଅନୁମତି ମାଗିବା ବନ୍ଦ କର। ଧୈର୍ଯ୍ୟର ସହିତ ତୁମେ କଠିନ ଦିନକୁ ଦୂର କରିବ। ଯେଉଁମାନେ ହସୁଛନ୍ତି, ସେମାନେ ମଧ୍ୟ ଲଜ୍ଜିତ ହେବେ। କୌଣସି ଲକ୍ଷ୍ୟ ବଡ଼ ନୁହେଁ, କେବଳ ଯିଏ ଭୟ କରେ ନାହିଁ ସେ ଜିତେ। ଅତର ସହିତ ପୋଷାକ ସୁଗନ୍ଧ କରିବା ଏକ ବଡ଼ କଥା ନୁହେଁ। ଯେତେବେଳେ ତୁମର ଚରିତ୍ର ବାସ୍ନା ହୁଏ, ଏହା ମଜା ଲାଗେ। ଯେତେବେଳେ ତୁମେ ପୃଥିବୀରେ ତୁମର ଭୂମିକା ଗ୍ରହଣ କରିବାକୁ ଆସିଛ, ଏପରି କିଛି କର ଯାହା ଜଗତ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ଜୀବନରେ ଦୁଃଖର ଅନେକ କାରଣ ଅଛି, କିନ୍ତୁ ବିନା କାରଣରେ ଖୁସି ହେବାର ଅଧିକ ମଜା ଅଛି। ଅସୁବିଧାକୁ କହିଦିଅ ଆମକୁ ବ୍ୟଥିତ ନ କରିବାକୁ। ପ୍ରତ୍ୟେକ ପରିସ୍ଥିତିରେ ବଞ୍ଚିବା ପାଇଁ ଆମର ଦକ୍ଷତା ଅଛି। ଯେଉଁମାନେ ସେମାନଙ୍କର ସାହସକୁ ବିଶ୍ୱାସ କରନ୍ତି, ଗନ୍ତବ୍ୟସ୍ଥଳ ନିଜେ ସେମାନଙ୍କୁ ଠିକଣା କହିଥାଏ ଏବଂ ରାସ୍ତା ସେମାନଙ୍କ ପାଇଁ ଅପେକ୍ଷା କରିଥାଏ। ନିଜ ପ୍ରଗତିରେ ଏତେ ସମୟ ବିତାନ୍ତୁ ଯେ ତୁମେ ଅନ୍ୟମାନଙ୍କ ବିଷୟରେ ଖରାପ କଥା କହିବାକୁ ସମୟ ପାଇବ ନାହିଁ। ଜିଦଖୋର ହେବାକୁ ଶିଖ। ତୁମର ଭାଗ୍ୟରେ ଯାହା ଲେଖା ନାହିଁ, ତାହା ହାସଲ କରିବାକୁ ଶିଖ। ତୁମର ସ୍ୱପ୍ନକୁ ହ୍ରାସ କର ନାହିଁ, ବରଂ ତୁମର ପରିଶ୍ରମକୁ ବୃଦ୍ଧି କର। ବିଜେତାମାନେ ଅଲଗା କାର୍ଯ୍ୟ କରନ୍ତି ନାହିଁ, ସେମାନେ ସେହି କାର୍ଯ୍ୟ ଅଲଗା ଉପାୟରେ କରନ୍ତି। ଜୀବନ ସର୍ବଦା ଏକ ନୂତନ ସୁଯୋଗ ଦେଇଥାଏ। ସରଳ ଶବ୍ଦରେ ଏହାକୁ ଆଜି କୁହାଯାଏ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।